ସକାଳ ଖବରରେ ଆପଣଙ୍କୁ ସ୍ୱାଗତ। ଆଜି ଜୁନ୍ 8 ତାରିଖ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସାତଟି ବଡ଼ ଖବର। ନମ୍ବର 1, ନାଇଜେରିଆରେ ବ୍ୟାନ୍ ହେଲା ଟ୍ୱିଟର। ନାଇଜେରିଆରେ ବ୍ୟାନ୍ ହେଲା ଟ୍ୱିଟର। ଟ୍ୱିଟର ଉପରେ ବ୍ୟାନ୍ ଲଗାଇଛନ୍ତି ନାଇଜେରିଆ ସରକାର। ଆମେରିକାର ନିୟମ ଉଲ୍ଲଂଘନ କରି ନାଇଜେରିଆ ରାଷ୍ଟ୍ରପତିଙ୍କ ଆକାଉଣ୍ଟରୁ ଏକ ଟ୍ୱିଟ୍ ଡିଲିଟ୍ କରିବା ପରେ ଦେଶ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟ୍ୱିଟର ଉପରେ ପ୍ରତିବନ୍ଧକ ଲଗାଇଛି। ଏନେଇ ଆମେରିକା ଏବଂ ୟୁରୋପୀୟ ୟୁନିୟନ ଚିନ୍ତା ପ୍ରକଟ କରିଛନ୍ତି। ଆନ୍ତର୍ଜାତିକ ମାନବ ଅଧିକାର ଗୋଷ୍ଠୀ ମଧ୍ୟ ଏହି ପଦକ୍ଷେପ ନିନ୍ଦା କରିଛନ୍ତି। ନମ୍ବର 2, ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପିଏମ୍ ମୋଦି। ଦେଶରେ କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଅନ୍ୟପଟେ ଆଜିଠୁ ଦେଶର କିଛି ରାଜ୍ୟରେ ଲଗାଇଥିବା ଲକଡାଉନ୍ ଅନଲକ୍ କରିବା ଆରମ୍ଭ କରିଛନ୍ତି। ଏସବୁ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ସନ୍ଧ୍ୟା 5ଟା ସମୟରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ନମ୍ବର 3, ଗତ 24 ଘଣ୍ଟାରେ ଦେଶର 1,00,636 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଦେଶରେ ଦୈନିକ କରୋନା ଗ୍ରାଫ କମୁଛି। ଗତ 24 ଘଣ୍ଟାରେ 1,00,636 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ ଦିନକରେ 1,00,636 ପଜିଟିଭ୍ ଚିହ୍ନଟ ହୋଇଛି। ଏଥିସହିତ 2427 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ରିପୋର୍ଟ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହାକୁ ମିଶାଇ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 3,49,486 ପାର ହୋଇଛି। ସେହିପରି ଗୋଟିଏ ଦିନରେ କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଫେରିଛନ୍ତି 1,74,399 ଆକ୍ରାନ୍ତ। ନମ୍ବର 4, ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଟିକା ଗ୍ରହଣ। ଘୋର ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଟିକା ଗ୍ରହଣ କେନ୍ଦ୍ର। ଭଦ୍ରକରେ 18ରୁ 44 ବର୍ଷ ବୟସର ଲୋକଙ୍କ ପାଇଁ ଟିକା ଗ୍ରହଣ ଚାଲିଛି। ଭଦ୍ରକ ପୌରପାଳିକା ଅନ୍ତର୍ଗତ ମହିଳା ମହାବିଦ୍ୟାଳୟରେ ଚାଲିଛି ଲମ୍ବା ଲାଇନ୍। ଲୋକମାନେ ସକାଳ 9ଟାରୁ ଲମ୍ବା ଲାଇନ୍ ଆସି ଭଦ୍ରକ ଖରାରେ ପୁରୁଷ ଓ ମହିଳାମାନେ ଠିଆ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ସୁବିଧା କରାଯାଇନାହିଁ। ବାହାରେ ପ୍ରବଳ ଖରା ହେଉଥିବା ବେଳେ ମାତ୍ର 3 ଜଣ କର୍ମଚାରୀଙ୍କୁ ନେଇ କାମ କରାଯାଉଛି। ଏହି ଟିକା ଗ୍ରହଣ କେନ୍ଦ୍ରରେ କୌଣସି ପୌରପାଳିକାର କୌଣସି କର୍ମଚାରୀ ନାହାନ୍ତି। ଠେଲାପେଲା ମଧ୍ୟରେ ଚାଲିଛି ଟିକା ଗ୍ରହଣ। ଦୂରତା ରକ୍ଷା କରିବା ସହିତ ସମସ୍ତ ନିୟମ ଉଲ୍ଲଂଘନ କରାଯାଉଛି, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଆଗକୁ ଯେମିତି ପ୍ରଶାସନ ସତର୍କ ରହି ଲୋକଙ୍କୁ ଟିକା ଯୋଗାଇବାକୁ ଦାବି କରାଯାଉଛି। ନମ୍ବର 5, ଶାଶୁଙ୍କ ସହ ଦୁଷ୍କର୍ମ ଓ ଶାଳୀଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତ ଫେରାର। ଶାଳୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା ଓ ଶାଶୁଙ୍କୁ ହାତ ବାନ୍ଧି ଦୁଷ୍କର୍ମ ଅଭିଯୋଗ ହୋଇଛି। ଏପରିକି ଶବକୁ 200 ଫୁଟ ଖାଲକୁ ଫିଙ୍ଗିଦେଲା ହତ୍ୟାକାରୀ। ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଛି କେଉଁଝର ଜିଲ୍ଲା ବଲାଣି ଥାନା କିରିବୁରୁରେ। ମୁର୍ଗାପଡ଼ାରେ ରହୁଥିବା ଶାଶୁ ଓ ଶାଳୀ ଜଙ୍ଗଲକୁ ଛତୁ ଓ କୁରକୁଟି ସଂଗ୍ରହ ପାଇଁ ଯାଇଥିଲା ବେଳେ ରୂପ ସିଂ ସିଧୁ ସେଠାରେ ପହଞ୍ଚି ଶାଶୁଙ୍କ ସହ ଦୁଷ୍କର୍ମ କରିଥିଲା। ନମ୍ବର 6, ଦ୍ୱାଦଶ ମାର୍କ ଅପଲୋଡ଼ ପାଇଁ ସିବିଏସ୍ଇ ପକ୍ଷରୁ ସବୁ ସ୍କୁଲକୁ ନିର୍ଦ୍ଦେଶ। ଦ୍ୱାଦଶ ମାର୍କ ଅପଲୋଡ଼ ପାଇଁ ସିବିଏସ୍ଇ ପକ୍ଷରୁ ସବୁ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପାଇଁ କିଛି ସ୍କୁଲ ପ୍ରାକ୍ଟିକାଲ ବା ଇଣ୍ଟରନାଲ ଆସେସମେଣ୍ଟ କରିନାହାନ୍ତି। ଯେଉଁମାନେ କରିପାରିନଥିବେ, ତୁରନ୍ତ ଅନଲାଇନ୍ କରାଇବାକୁ ସିବିଏସ୍ଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନଲାଇନ୍ ଆସେସମେଣ୍ଟ କରି ଜୁନ୍ 28 ତାରିଖ ସୁଦ୍ଧା ଅପଲୋଡ଼ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରକାଶ ଯେ କରୋନା ପାଇଁ ସ୍କୁଲ ଓ କଲେଜ ବନ୍ଦ ରହିଛି। ତେବେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ଦୃଷ୍ଟି ଦେଇ ସିବିଏସ୍ଇ ପକ୍ଷରୁ ଦ୍ୱାଦଶ ପରୀକ୍ଷାକୁ ବାତିଲ କରା ଦିଆଯାଇଛି। ନମ୍ବର 7, ପାକିସ୍ତାନରେ ବଡ଼ ଧରଣର ରେଳ ଦୁର୍ଘଟଣା। ପାକିସ୍ତାନରେ ସୋମବାର ସକାଳୁ ବଡ଼ ଧରଣର ରେଳ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 30 ଜଣ ମୃତ୍ୟୁବରଣ କରିଥିବା ବେଳେ 50 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଘଟକି ଜିଲ୍ଲାର ଧାରକିରେ ସାର୍ ସହେଦ ଏକ୍ସପ୍ରେସ୍ ଓ ମିଲିଆତ ଏକ୍ସପ୍ରେସ୍ ଟ୍ରେନ୍ ମୁହାଁମୁହିଁ ଧକ୍କା ହୋଇଥିଲା। ସ୍ଥାନୀୟ ଲୋକ ଏବଂ ପ୍ରଶାସନଙ୍କ ଉଦ୍ୟମ ବଳରେ ଆହତଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାକୁ ପଠାଯାଇଥିଲା।